ବିଧାୟକ ପ୍ରାର୍ଥୀ ତାଲିକା ପ୍ରକାଶ। ତିନି ପ୍ରାର୍ଥୀଙ୍କ ନାଁ ଘୋଷଣା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଖଣ୍ଡପଡ଼ାରେ ସାବିତ୍ରୀ ପ୍ରଧାନଙ୍କୁ ଟିକେଟ, କୋରେଇରେ ସନ୍ଧ୍ୟାରାଣୀ ଦାସ ଓ ନୀଳଗିରିରୁ ସୁକାନ୍ତ ନାୟକ ହେଲେ ପ୍ରାର୍ଥୀ। ବଦଳିଲେ ଦେବଗଡ଼ ପ୍ରାର୍ଥୀ, ଅରୁନ୍ଧତୀ ଦେବୀଙ୍କ ସ୍ଥାନରେ ରୋମାଞ୍ଚ ରଞ୍ଜନଙ୍କୁ ଭରସା। ପଶ୍ଚିମ ଓଡ଼ିଶାର ବଡ଼ ରାଜନୈତିକ ଲଢ଼େଇରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। କଣ୍ଟାବାଞ୍ଝି ଆସନରୁ ଭରିଲେ ନାମାଙ୍କନ। ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କଲେ ପ୍ରାର୍ଥୀପତ୍ର। ବିଜେଡି ଶିବିରରେ ପ୍ରବଳ ଉତ୍ସାହ। ବିଧାନସଭା ଆସନ ସହ ଫୋକସରେ ବଲାଙ୍ଗୀର ଲୋକସଭା ସିଟ୍। ରାଜ୍ୟରେ ହେଭିୱେଟଙ୍କ ନାମାଙ୍କନ। କନ୍ଧମାଳ ଲୋକସଭା ଆସନରୁ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡି ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ। ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନ ଓ ପୁରୀରୁ ଅରୂପଙ୍କ ପ୍ରାର୍ଥୀପତ୍ର ଦାଖଲ। ଶଗଡ଼ରେ ଯାଇ ନୋମିନେସନ ଦାଖଲ କଲେ ମନ୍ମଥ ରାଉତରାୟ। ବାଲିଗୁଡ଼ାରେ କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରଚାର। ବିଜେଡି ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ଡବଲ ଶଙ୍ଖରେ ଜିତାଇବାକୁ ଆହ୍ୱାନ। ଜନସଭାରେ ବିରୋଧୀଙ୍କ ଉପରେ ବର୍ଷିଲେ। କହିଲେ, ବିରୋଧୀ ଦଳର ଆତ୍ମବିଶ୍ୱାସ ଭାଙ୍ଗି ଯାଇଛି, ଟିକେଟ ଦେବାକୁ ପ୍ରାର୍ଥୀ ପାଉନାହାନ୍ତି। ଏବଂ ବର୍ଷା ପରେ ପୁଣି ଅସହ୍ୟ ତାତି। ଦିନ 2:30 ସୁଦ୍ଧା 42 ଡିଗ୍ରୀ ଉପରେ ତିନି ସହରର ତାପମାତ୍ରା। ଆଜି ପାଇଁ କିଛି ଜିଲ୍ଲାକୁ ରହିଛି ଗ୍ରୀଷ୍ମ ପ୍ରବାହ ଅରେଞ୍ଜ ୱାର୍ଣ୍ଣିଂ। ମେ 5ରୁ ମିଳିବ ଆଶ୍ୱସ୍ତି। 3 ଘଣ୍ଟା ପାଇଁ 6 ଜିଲ୍ଲାକୁ ବଜ୍ରପାତ ୱାର୍ଣ୍ଣିଂ।